ସମସ୍ତଙ୍କୁ ତ ଜଣାଅଛି, ଓଡ଼ିଶାବାସୀଙ୍କୁ ଜଣାଅଛି, ଆପଣମାନଙ୍କୁ ଜଣାଅଛି କି କେଉଁ ଭଳିଆ ହାର୍ଡ଼ ଟାଇମ୍ରେ ଦେଇକି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଗତି କରୁଛି। ଏବେ ଯେଉଁ ଭଳିଆ ବାଦ ବିବାଦ ସବୁ ଲାଗିଛି, ତ ମୋତେ ଓଡ଼ିଆ ସିନେମାକୁ ବଞ୍ଚେଇକି ରଖିବାର ଅଛି, ତାକୁ ନ୍ୟାୟ ଦରକାର ଅଛି। ସେଥିପାଇଁ ମୁଁ ଆଜି ରାଜରାସ୍ତାକୁ ଓହ୍ଲେଇଛି। ମୋ ସିନେମା ର ଯେଉଁ ପ୍ରୋଟେଷ୍ଟ କରାହେଇଥିଲା, ତାପରେ ମୁଁ ୱିଡ୍ର କରି ନେଇଥିଲି ଆଉ ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଇଥିଲି, ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ହେଇଥିଲି, OFDC ଚେୟାରମ୍ୟାନଙ୍କ ହେଇଥିଲି, ଯେତିକି ବି ଆମ କର୍ମକର୍ତ୍ତା ଅଛନ୍ତି, ଆସୋସିଏସନ୍ ଅଛି, ସମସ୍ତଙ୍କୁ ମେଲ୍ ମଧ୍ୟ କରିଥିଲି। କାହା ସାଇଡ଼ରୁ କିଛି ପ୍ରତିଶ୍ରୁତି ଯେହେତୁ ନ ଆସିଲା, ମୁଁ କହିଥିଲି ମୁଁ 23 ତାରିଖ ଦିନ ଧାରଣା ଦେବି ବୋଲି, ଆଉ ମୁଁ ସେଥିପାଇଁ ଧାରଣା ଆଜି ଦେଇଛି।
କଣ ଭାବୁଛନ୍ତି, ଆପଣଙ୍କ ଧାରଣା ଦେବା ଫଳରେ ଆପଣଙ୍କର ଯାହା ସମସ୍ୟା ଅଛି ସମାଧାନ ହେବ?
ନିହାତି ଭାବରେ ସମସ୍ୟାର ସମାଧାନ ହେବ। ପ୍ରଶାସନ ଉପରେ ମୋର 100% ଭରସା ଅଛି। ପ୍ରଶାସନ ଆମ ଓଡ଼ିଶାବାସୀଙ୍କ ପାଇଁ ପ୍ରଶାସନ, ଜନତାଙ୍କ ପାଇଁ ପ୍ରଶାସନ। ଯଦି ଜନତା ମୋତେ ସପୋର୍ଟ କରୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଆମର ଟୁରିଜିମ୍ ସବୁକୁ ନେଇକି ଆମ ଓଡ଼ିଆ ସିନେମା ଯଦି ସେମାନେ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି, ତାହେଲେ ସେ କାହିଁକି ଶୁଣିବେନି? ନିହାତି ଭାବରେ ଆମ ଡିମାଣ୍ଡ ଶୁଣିବେ।
ଆଉ ଟିକେ ପଛକୁ ଟିକେ ପଳେଇବା, ଟିକେ ରହିଯା ଟିକେ। ଭିଜୁଆଲ।
ତ ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଜୟ ଜଗନ୍ନାଥ। ମୁଁ ଚାଇଲ୍ଡ ଆର୍ଟିଷ୍ଟ ତାପସ। ପ୍ରଥା ଫିଲ୍ମରେ ସ୍ୱରାଜ ଭାଇଙ୍କର ମୁଁ ଚାଇଲ୍ଡ ହିରୋ କ୍ୟାରେକ୍ଟର କରୁଛି। ଆଣ୍ଡ ଆମେ ଦୁଇ ଜଣ ଚାଇଲ୍ଡ ଆର୍ଟିଷ୍ଟ ଆଜି ଏଠିକି ଆସିଛୁ, କାରଣ ଆମକୁ ଜଷ୍ଟିସ୍ ଦରକାର। ଆମକୁ ଜଷ୍ଟିସ୍ ଦରକାର, ଚାଇଲ୍ଡ ଆର୍ଟିଷ୍ଟମାନଙ୍କୁ ଜଷ୍ଟିସ୍ ଦରକାର, କାରଣ ଚାଇଲ୍ଡ ଆର୍ଟିଷ୍ଟକୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କେହି ବି ସପୋର୍ଟ କରୁନାହାନ୍ତି। ଆମେ ସମସ୍ତେ ଚାଇଲ୍ଡ ଆର୍ଟିଷ୍ଟ, ସମସ୍ତେ ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ଗୋଟେ ସ୍ୱପ୍ନ ନେଇକି, ଗୋଟେ ଡ୍ରିମ୍ ନେଇକି ଆମେ ଆସିଛୁ ଯେ ଆମେ ଆଜିର ଶିଶୁ କାଲିର ଭବିଷ୍ୟତ, ଯେ ଆମେ ବି ଦିନ ହିରୋ ହିରୋଇନ୍ ହେବୁ। ବଟ୍ ଅଲିଉଡ଼ ଇଣ୍ଡଷ୍ଟ୍ରିର ପରିସ୍ଥିତି ଦେଖିକି ଆମକୁ ବହୁତ ଦୁଃଖ ଲାଗୁଛି ଯେ କେହି ବି ୟୁନିଟି କରୁନାହାନ୍ତି ଆଉ ଆମକୁ କୋଅପରେଟ୍ ବି କରୁନାହାନ୍ତି। ସୋ ପ୍ରଥା ଫିଲ୍ମରେ ଆମେ ଯେଉଁ ପରିଶ୍ରମ କରିଥିଲୁ, ଆମକୁ କିଛି ବି ମୂଲ୍ୟ ମିଳିଲା ନାହିଁ। ସାନଲିସା ମ୍ୟାମ୍, ପ୍ରଥା ଫିଲ୍ମକୁ 3 ନଭେମ୍ବରରେ ରିଲିଜ୍ ହେଇଥିଲା, ଗ୍ରାଣ୍ଡ ପ୍ରିମିୟର ଶୋ ହେଇଥିଲା, ବଟ୍ ତାପରେ ଆମ ପ୍ରଥା ଫିଲ୍ମର ପୋଷ୍ଟରକୁ ଚିରା ଦିଆଗଲା, ଫାଡ଼ିଦେଲା ଆମ ପୋଷ୍ଟରକୁ। ତ ସେଇଠି ଆମକୁ ବହୁତ ଦୁଃଖ ଲାଗିଲା। ଆମ ପ୍ରଡ୍ୟୁସର ମ୍ୟାମ୍ କାନ୍ଦୁଛନ୍ତି ଆଣ୍ଡ ଆମ ପରିଶ୍ରମକୁ କିଛି ମୂଲ୍ୟ ମିଳିଲାନି। ଯେ ଆମେ ସବୁ ଚାଇଲ୍ଡ ଆର୍ଟିଷ୍ଟ ଗୋଟେ ସଙ୍ଗ୍ ସୁଟିଂ କରିଥିଲୁ ପ୍ରଥା ଫିଲ୍ମରେ, ଚଇତି ବାହା, ଯେଉଁଟାକି ୟୁଟ୍ୟୁବରେ ମାରିଲେ ବି ଆସୁଛି। ଆଣ୍ଡ ତା ପାଇଁ ଆମେ 2 ଦିନ ପୁରା ଶୀତରେ, ରାତିରେ ରାତିରେ ଝରଣାରେ ସୁଟିଂ କରିଥିଲୁ ଆଣ୍ଡ ଖରା ହେଉଥିଲା, ଦେଓମାଳି ପର୍ବତର ଟପ୍ରେ ସୁଟିଂ କରିଥିଲୁ। ତ ଆମେ ଯେଉଁ ଏତେ ପରିଶ୍ରମ କଲୁ, ତାର ଆମକୁ କିଛି ବି ମୂଲ୍ୟ ମିଳିଲାନି। ଆମେ ଏତେ ହାର୍ଡ଼ୱାର୍କ କଲୁ, ତାର କିଛି ମୂଲ୍ୟ ମିଳିଲାନି। ଆଣ୍ଡ ସେଥିପାଇଁ ଆମେ ଆଜି ଏଠିକି ଆସିଛୁ। ଆମକୁ ନ୍ୟାୟ ଦରକାର, ଆମକୁ ଜଷ୍ଟିସ୍ ଦରକାର। Justice for Pratha film, justice for Ollywood industry and justice for child artist. Thank you.